ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ରାଜ୍ୟର 66% ଲୋକ ଚାହାନ୍ତି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ କରାଯାଇଥିବା ବିଭିନ୍ନ ସରକାରୀ ଯୋଜନା ଓ ସେବାରେ 70%ରୁ ଅଧିକ ଲୋକ ସନ୍ତୁଷ୍ଟ ଅଛନ୍ତି। ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏକ ମିଡିଆ ପ୍ଲାଟଫର୍ମ ଜୁଏଲ୍ସ ଅଫ୍ ଓଡ଼ିଶା ନିକଟରେ ସମାପ୍ତ କରିଥିବା ରାଜ୍ୟସ୍ତରୀୟ ନାଗରିକ ଭାବନା ସର୍ବେକ୍ଷଣ ରିପୋର୍ଟରେ ଏପରି ଦର୍ଶାଯାଇଛି। 10,400 ଉତ୍ତରଦାତାଙ୍କୁ ନେଇ କରିଥିବା ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିଛି ଏହି ସଂସ୍ଥା। ଏହି ସର୍ଭେ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ ମିଳିଥିବା ଉଲ୍ଲେଖ କରାଯାଇଛି। ବିଜେଡି ନେତୃତ୍ୱାଧୀନ ସରକାରୀ ସେବାରେ ନାଗରିକ ସନ୍ତୋଷ ବ୍ୟକ୍ତ କରିଛନ୍ତି। 72.07% ସଂଖ୍ୟକ ଉତ୍ତରଦାତା ବର୍ତ୍ତମାନ ସରକାରଙ୍କ କାର୍ଯ୍ୟ ଦକ୍ଷତାରେ ସନ୍ତୁଷ୍ଟ ଅଛନ୍ତି। ପ୍ରାୟ 45.5% ପ୍ରଶାସନିକ କାର୍ଯ୍ୟକଳାପରେ ସନ୍ତୁଷ୍ଟ ଥିବା ଦର୍ଶାଇଛନ୍ତି। ସେହିଭଳି 66.02 ଉତ୍ତରଦାତା ନବୀନ ପଟ୍ଟନାୟକ ପରବର୍ତ୍ତୀ ସରକାରର ନେତୃତ୍ୱ ନିଅନ୍ତୁ ବୋଲି କହିଛନ୍ତି। ଏହି ଫଳାଫଳ ଓଡ଼ିଶାବାସୀଙ୍କ ସାମୂହିକ ସ୍ୱର ବୋଲି ସର୍ଭେ କରିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ସର୍ବେକ୍ଷଣ ସଂସ୍ଥା କହିଛି, କଠୋର ଅନୁସନ୍ଧାନ ଏବଂ ବିଶ୍ଳେଷଣ ମାଧ୍ୟମରେ ନାଗରିକଙ୍କୁ ସଶକ୍ତିକରଣ କରିବା, ଉତ୍ତରଦାୟିତ୍ୱ ବୃଦ୍ଧି, ପ୍ରଶାସନ ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ଲକ୍ଷ୍ୟ ରହିଛି। ସେହିପରି 72.01% ନାଗରିକ ସରକାର ପ୍ରଦାନ କରୁଥିବା ବିଭିନ୍ନ ନାଗରିକ କୈନ୍ଦ୍ରିକ ସେବାରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବାରେ 69% ନାଗରିକ ସନ୍ତୁଷ୍ଟ ଥିବାବେଳେ ଶିକ୍ଷାରେ 60.09%, ଭିତ୍ତିଭୂମିରେ 59.8% ଏବଂ ସଡ଼କ ପରିବହନରେ 65.04% ଲୋକ ସନ୍ତୁଷ୍ଟ ଅଛନ୍ତି। ଭବିଷ୍ୟତ ପାଇଁ ଚାକିରି ସର୍ବୋଚ୍ଚ ପ୍ରାଥମିକତା, ସକାରାତ୍ମକ ବିକାଶକୁ ସ୍ୱୀକାର କରିଥିବା ବେଳେ ନିଯୁକ୍ତି ସୃଷ୍ଟିରେ 38.02 ନାଗରିକ ସନ୍ତୁଷ୍ଟ ଥିବା ସର୍ବେକ୍ଷଣ ପକ୍ଷରୁ କୁହାଯାଇଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି, ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଗାଦି ଗ୍ରହଣ କରିବେ ଏବଂ ରେକର୍ଡ ସୃଷ୍ଟି କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।